ସୀମିତାର କୁତ୍ରିମ ଗୋଡ଼ ଓ ପରିବାରକୁ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଗରିବ କଲ୍ୟାଣ ଯୋଜନା, ହେଲେ ତାହା ବାସ୍ତବ ରୂପାୟନ ହେବାରେ ପ୍ରତିବନ୍ଧକ କେଉଁଠି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ନେବାରେ ଜଣାପଡ଼ୁଛି, ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତର ସିଂ ସାହିର ସନାତନ ସିଂ ଜଣେ ଦିନମଜୁରିଆ। ମା ରିଲି ସିଂ ଗାଁ ଗାଁ ବୁଲି ଚୁଡ଼ି ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ, ସନାତନର ଝିଅ ସୀମିତା ଘରେ ରୋଷେଇ କରୁଥିବା ସମୟରେ ବେହୋସ ହୋଇଯିବାରୁ ସୀମିତାର ଗୋଡ଼ ଚୁଲି ନିଆଁ ଭିତରେ ପଶି ଯାଇଥିଲା। ସେଥିପାଇଁ ସୀମିତା ଡାହାଣ ଗୋଡ଼ଟି କଟା ହେବାକୁ ପଡ଼ିଥିଲା, ଯାହାଦ୍ୱାରା ସୀମିତା ଗୋଡ଼ ହରାଇ ଯାତାୟାତ ପାଇଁ ଏବଂ ପାଠ ପଢ଼ିବା ସମ୍ଭବ ହେଲା ନାହିଁ। ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା। ଜିଲ୍ଲା ପ୍ରଶାସନ ସୀମିତାର କୃତ୍ରିମ ଗୋଡ଼ ଲଗାଇବା ସହିତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ଦାବି କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଉ ଇଏ ଯେଉଁ ଝିଅଟିର ଅବସ୍ଥା ଏମିତି ହେଇଛି, ଇଏ କ'ଣ ରୋଷେଇ କରିବା ସମୟରେ ଅନ୍ୟମନସ୍କରୁ ଗୋଡ଼ ଚୁଲିରେ ପଶିଯାଇଛି। ତାପରେ କଟକ ମେଡ଼ିକାଲରେ ଏମିତି ଗୋଡ଼ କଟା ହେଇକି ଅଛି। ଆଉ ଆକୁ ଯଦି କିଛି ସହଯୋଗ ସାହାଯ୍ୟ କରାଯିବ, ତାହେଲେ ଇଏ ପରିବାର ଟିକେ ଉପକୃତ ହେବ। ଆଉ ଆମେ ବସ୍ତି ବାସିନ୍ଦା, ଆମେ ବି ବହୁତ ସହଯୋଗ କରୁଛୁ, ଆଉ ଆପଣମାନେ ବି କିଛି ସହଯୋଗ କଲେ ପିଲାଟି ଉପକୃତ ହେବ।
ଆଜ୍ଞା, ମୁଁ ସୁମିତାର ବାପା।
ଆପଣଙ୍କ ନାଁ କ'ଣ?
ସନାତନ ସିଂ।
ଘର?
ତରିକୁନ ସିଂ ସାହି।
କ'ଣ ଅଘଟଣ ଘଟିଥିଲା ସେଦିନ?
ଆମେ ମୂଲିଆ ଲୋକ। ଆମେ କାମ ପଳେଇ ଯାଇଥିଲୁ, ତା ମା ବି କାମ ପଳେଇ ଯାଇଥିଲା। ସେ ରୋଷେଇ କରିବା ସମୟରେ ତା ଅଲଗା ମନସ୍କ ଥିବାରୁ ଗୋଡ଼ଟା କେମିତି ପଶିଗଲା ତାଙ୍କ ଚୁଲି ଭିତରେ। ଆଉ ସେ ରୋଷେଇ କରୁ କରୁ ଚୁଲିଟା ସେ ପଶିଗଲା ଯିବାରୁ ତା ଗୋଡ଼ଟା ପୋଡ଼ିଗଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଏଇ 108କୁ ଫୋନ୍ କଲୁ। ସେ 108 ଆମ୍ବୁଲାନ୍ସ ଆସି ନେଇକି ଗଲା। ନେଇଗଲା, କହିଲା ଏଠି ହେବ ନାହିଁ, କଟକରେ ହେବ, କଟକ ବଡ଼ ମେଡ଼ିକାଲ। ସେଠି 4 ମାସ ଥିଲୁ, ତା ଗୋଡ଼ କଟା ହେଲା। ବୁଝିଲେ, ଏଇ ପର୍ଯ୍ୟନ୍ତ ତାର ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମିଳିନାହିଁ, ବର୍ଷେ ହେଲାଣି।
କ'ଣ ଚାହୁଁଛନ୍ତି କ'ଣ?
ଆପଣ ତା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ତା ଗୋଡ଼ଟା କେମିତି ନାଗିକି ଚାଲିବ, ସେ ଚଲାବୁଲା କରିବ। ଆଉ ପାଠ ଦଶମ ପଢ଼ୁଛି।
ଘର?
ଘର ତରିକୁନ ସିଂ।
କ'ଣ ଅଘଟଣ ଘଟିଥିଲା?
ଚୁଲିରେ ଗୋଡ଼ ପଡ଼ିଯାଇଥିଲା।
କେମିତି ପଶିଲା?
ଚେତନ ନଥିଲା ବେଳେ।
ତାପରେ କ'ଣ ହେଲା?
ଚେତେ ଫେରିବା ଜଗତସିଂହପୁର ହସ୍ପିଟାଲ।
ତାପରେ?
କଟକ ହସ୍ପିଟାଲ, ଜଗତସିଂହପୁର ଫେରେଇଦେଲା।
କଟକ ଗଲେ?
ଆଜ୍ଞା। 4 ମାସ ହେଲା ରହିକି ଆସି କିଛି ମୁଁ ଜାଣିଛି, କିଛି ନାହିଁ, କ୍ଷତିପୂରଣ ଯେ ଗୋଡ଼ ଲଗାଇବା ପାଇଁ ସରକାର କିଛି ସାହାଯ୍ୟ କରନ୍ତୁ, ମୁଁ ଚାହୁଁଛି।
କଟକରେ କ'ଣ ହେଲା? ପାଠ ସାଠ ପଢ଼ିଛ କୋଉ ଯାଏ?
ଆଜ୍ଞା, ଦଶମ ଯାଏ।
ଆଉ ପଢ଼ିଲନି କାହିଁ?
ମୋ ଗୋଡ଼ ତ ଚୁଲିରେ ପଶିଗଲା। ମୋ ପାଇଁ ମୋ ମା ଓ ମୋ ବାପା ବହୁତ ହଇରାଣ ହେଲାଣି। ମୁଁ କେତେ ଦିନ ଯାଏ ସାର୍ ମୁଁ ବସିଥିବି? ସରକାର କିଛି ବି ସାହାଯ୍ୟ କରୁନାହାନ୍ତି। ମୁଁ କେତେ ଦିନ ଯାଏ ଏମିତି ବସିବି?
କ'ଣ ଚାହୁଁଛ ଏବେ କ'ଣ?
ମୁଁ ଚାହୁଁଛି ଯେ ସରକାର ତରଫରୁ ଗୋଟେ ଗୋଡ଼ ଲଗେଇବାକୁ ଚାହୁଁଛି।
ଗୋଡ଼ ଲଗାଇଲେ ସବୁ କାମ କରିପାରିବ?
ଆଜ୍ଞା।
ଘର କୋଉଠି? କ'ଣ ଏ ଝିଅର ହେଇଥିଲା ଅଘଟଣ?
ଝିଅ ରୋଷେଇ କରିଥିଲା, ତାଙ୍କ ବୋଉ ଯାଇଥିଲେ ଗାଁକୁ, ବାପା ବି ଯାଇଥିଲେ କାମକୁ। ସେ ରୋଷେଇ କଲା ଭିତରେ ବେଚେତା ହେଇକିରି ଚୁଲି ଗୋଡ଼ ପଡ଼ି ପଶିଗଲା।
ତାପରେ କ'ଣ ହେଲା?
ତାପରେ ତା ମା ଆସିକି ଦେଖିଲା ବେଳକୁ ଗାଁ ଲୋକ ସବୁ ତାକୁ ନେଇକି ସାହାଯ୍ୟ କରିକି ନେଇକିରି ଗଲେ ଜଗତସିଂହପୁର। ଜଗତସିଂହପୁର ଟ୍ରାନ୍ସଫର୍ କଲେ କଟକ। କଟକରେ 3 ମାସ ରହିଲା, ଗୋଡ଼ କଟା ହେଲା। ଅସୁବିଧା ବର୍ଷେ ହେଲାଣି।
ବର୍ଷେ ହେଇଗଲାଣି। ଏବେ ଝିଅ ଚଳୁଛି କେମିତି?
ଝିଅ ଘରେ ବସିକିରି ଯାହା ବାପା ମା ତାର ଆଣିକି ଦେଉଛି, ସେଇଆ ଖାଉଛି। ମେଡ଼ିସିନ ଦିନେ ଖାଇଲେ ଦିନେ ଖାଉଛି।
କ'ଣ ଦାବି କରୁଛନ୍ତି?
ସେ କେମିତି ସୁରକ୍ଷା ଟିକେ ରହିବ, ସାହାଯ୍ୟ ଟିକେ ମିଳିବ।
ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ମିଳିନାହିଁ?
କିଛି ମିଳିନାହାନ୍ତି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର।
କ'ଣ ଚାହୁଁଛନ୍ତି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି?
ଠିକ୍ ଏକ ବର୍ଷ ତଳେ ସୀମିତା ରୋଷେଇ କରୁଥିବା ସମୟରେ ଅନ୍ୟମନସ୍କ ଦ୍ୱାରା ତାଙ୍କ ଗୋଡ଼ରେ ନିଆଁ ଲାଗିଯାଇଥିଲା। ଜଗତସିଂହପୁର ମେଡ଼ିକାଲରେ ପ୍ରଥମ ଯାଇଥିଲେ, ଜଗତସିଂହପୁର ରେଫର କରିଦେଇଥିଲା କଟକ ମେଡ଼ିକାଲକୁ। କଟକ ମେଡ଼ିକାଲରେ ଅସ୍ତ୍ରୋପଚାର କଲା ପରେ ତାଙ୍କ ଗୋଡ଼ଟି କଟାଯାଇଥିଲା। ତେଣୁକରି ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ, ସୀମିତାର ଗୋଡ଼ର କୃତ୍ରିମ ଗୋଡ଼ ଲଗାଇବା ସହିତ ତାକୁ ଟ୍ରାଇ ସାଇକେଲଟେ ଏବଂ ଭତ୍ତା କରେଇଦେଲେ ସେ ଉପକୃତ ହୋଇପାରିବେ।